ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ନବମ ଶ୍ରେଣୀରେ ଥିବା ତ୍ରିକୋଣମିତିର ଗୋଟେ ପ୍ରମାଣ କରିବା। ଏଥିରେ ଆମେ ଦେଖିବା ଯେ ପ୍ରମାଣ କର ଯେ sin to the power 6 theta plus cos to the power 6 theta plus 3 sin square theta into cos square theta equal to 1। ଆସନ୍ତୁ ଦେଖିବା, LHS ନେବା। LHS equal to sin to the power 6 theta plus cos to the power 6 theta plus 3 sin square theta into cos square theta into 1 ଲେଖିବା। ଦେଖନ୍ତୁ, ମୁଁ ଏଠି 1 ଲେଖିଲି ଯେ ଏଇଟା ମୋର ସୁବିଧା ପାଇଁ ମୁଁ ଲେଖିଲି ଏବଂ ଏଇଟା କ'ଣ ପାଇଁ ଲେଖିଲି ତାହା ଆପଣମାନେ ପରବର୍ତ୍ତୀ ଷ୍ଟେପ୍ରେ ବୁଝିପାରିବେ। ଇକ୍ୱାଲ୍ ଟୁ ମୁଁ ୟାକୁ ଲେଖିପାରିବି ସାଇନ୍ ସ୍କୋୟାର ଥିଟାର whole cube plus cos square ଥିଟାର whole cube plus 3 sin square theta into cos square theta whole into sin square theta plus cos square theta। ଦେଖନ୍ତୁ, ଏଠି ମୁଁ ଯେଉଁ 1 ଲେଖିଥିଲି, ତ ଏଇ 1 ବଦଳରେ ମୁଁ sin square theta plus cos square theta ଲେଖିଲି। ଏଇଟା କ'ଣ ପାଇଁ ଲେଖିଲି ନା ଆମେ ପୂର୍ବରୁ ଜାଣିଛେ ଯେ sin square theta plus cos square theta equal to 1। ଯଦି ଏଇ ବିଷୟରେ ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ ଯେ ସେ ଭିଡ଼ିଓ ଗୁଡ଼ିକ ମୁଁ ପୂର୍ବରୁ ବନେଇଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ତାହା ଯାଇକି ଦେଖିପାରିବେ। ଏଇଟା ଦେଖନ୍ତୁ, sin square theta plus cos square theta equal to 1, ଏଇଟା ଆମେ ବ୍ରାକେଟ୍ରେ ଲେଖିପାରିବା। ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ, ଯଦି sin square theta equal to a ହୁଏ, ସପୋଜ୍ ନିଜ ମନ ସୁବିଧା ପାଇଁ, ଯଦି cos square theta equal to b ହୁଏ, ତାହେଲେ ଏଇଟା a cube plus b cube plus 3ab whole into a plus b। ତ ଆମେ ଏଇଟା ପୂର୍ବ ଆମେ ଜାଣିବା ଯେ ୟାର ଗୋଟେ ସୂତ୍ର ଅଛି, a cube plus b cube plus 3ab whole into a plus b equal to a plus b ର ହୋଲ୍ କ୍ୟୁବ୍। ଦେଖିବା ତ ଏଇ ସୂତ୍ର ଅନୁସାରେ ଆମେ ଏଠି ପାଇବା sin square theta plus cos square ଥିଟାର whole cube. ଆମେ ପୂର୍ବରୁ ଜାଣିଛୁ sin square theta plus cos square theta equal to 1, ସେଥିପାଇଁ ଏଠି ମୁଁ 1 ପକାଇବି। 1 cube equal to 1 equal to RHS ପ୍ରମାଣିତ। ଆଶା କରୁଛି ଆପଣମାନେ ଏଇ ଗଣିତଟିକୁ ବୁଝିପାରିଥିବେ। ଆଉ ଯଦି ଭଲ ଲାଗିଲା, ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।